ପରପାରିରେ ବିଶିଷ୍ଟ ଫିଲ୍ମ ନିର୍ମାତା ଦିଲ୍ଲୀପ ପଟ୍ଟନାୟକ। ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ଦ୍ଦେଶକ ଦିଲ୍ଲୀପ ପଟ୍ଟନାୟକଙ୍କର 64 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସୁପରିଚିତ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ଉପରେ ଆଧାରିତ ଡକ୍ୟୁମେଣ୍ଟାରୀ ଚିତ୍ରର ନିର୍ଦ୍ଦେଶନା ପାଇଁ ଦିଲ୍ଲୀପ ପଟ୍ଟନାୟକଙ୍କୁ ରଜତ କମଳ ପୁରସ୍କାର ପ୍ରଦାନ କରାଯାଇଥିଲା। 2011 ମସିହାରେ 58ତମ ଜାତୀୟ ଫିଲ୍ମ ପୁରସ୍କାର ସମାରୋହରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ନିକଟରୁ ସେ ଏହି ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ଜାତୀୟ ପୁରସ୍କାର ପ୍ରାପ୍ତ ମାୟା ମିରିଗ ଚଳଚ୍ଚିତ୍ରରେ ସେ ସହଯୋଗୀ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଥିଲେ। ସେ ଅବିବାହିତ ଥିଲେ ଏବଂ କଳା ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା। କଳାତ୍ମକ ଫିଲ୍ମ ନିର୍ମାତା ଭାବରେ ସେ ବେଶ୍ ଜଣାଶୁଣା ଥିଲେ।
ନା ସେ ବାହା ହେଇଥିଲେ ନା ତାଙ୍କର କିଛି ପରିବାର ଥିଲା। ସେ ଗୋଟିଏ ବ୍ରତରେ ନିଜକୁ ବ୍ରତୀ କରିଥିଲେ ଯେ ଫିଲ୍ମ କରିବି ବୋଲି। ସେ ଫିଲ୍ମ ଧୁନରେ ସେ ମାତିଥିଲେ। ମାୟା ମିରିଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ସେଗୁଡ଼ା ସବୁ ଆୱାର୍ଡ଼ ୱିନିଂ ଅଫବିଟ୍ ପିକ୍ଚର ସେ କରୁଥିଲେ। ଓଡ଼ିଆରେ ଯେଉଁଗୁଡ଼ା କରୁଥିଲେ ସେଗୁଡ଼ା ସବୁ ଆର୍ଟ ପିକ୍ଚର ଗୁଡ଼ା କରୁଥିଲେ, ଯେଉଁଗୁଡ଼ା କେତେ କମର୍ସିଆଲି ଡକୁମେଣ୍ଟାରୀ କରୁଥିଲେ। କମର୍ସିଆଲି ମାୟା ମିରିଗ, ଉଲ୍କା ସେତେ ସବୁ ସେଥିରେ ସଂଶ୍ଳିଷ୍ଟ ଥିଲେ ତାର ମାନେ ଡାଇରେକ୍ସନ୍ ବା ଏଥିରେ ପ୍ରଯୋଜନାରେ।
ସିଏ ତାଙ୍କର ତ ବହୁତ ଗୁଡ଼ା ଫିଲ୍ମ କରିଛନ୍ତି, କିନ୍ତୁ ଗୋଟେ ସିନେମା ମୁଁ ଜାଣିଛି ଯେଉଁଟାକି ତାଙ୍କର ସେ କମ୍ପ୍ଲିଟ୍ କରି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେ ଫିଲ୍ମର ନାମ ଚନ୍ଦ୍ରଗ୍ରହଣ ଏବଂ ସେ ସୁନନ୍ଦା ପଟ୍ଟନାୟକଙ୍କର ସେଥିରେ ଗୋଟେ ଗୀତ ବି ଅଛି। ଆଉ ତାପରେ ସେ ବି ଗୋଟେ ସିନେମା କରିବା ପାଇଁ ଯାଉଥିଲେ, ହଠାତ୍ ଅସୁସ୍ଥ ହେଇଗଲେ। ଅସୁସ୍ଥ ହେବା ଦ୍ୱାରା ତାଙ୍କର ଗୋଟେ କିଡ଼ନୀ ପ୍ରୋବ୍ଲେମ୍ ହେଲା, ସେ ଦେହାନ୍ତ ହେଲା ତାଙ୍କର। କିନ୍ତୁ ସେ ଜଣେ ଅମାୟିକ ଲୋକ ଆଉ ବହୁତ ଭଦ୍ର ଆଉ ବହୁତ ଟ୍ୟାଲେଣ୍ଟେଡ଼ ବି ଲୋକ, ଆଉ ବହୁତ ଜିନିଷ ତାଙ୍କଠୁ ଶିଖିବାର ଅଛି ଜୀବନରେ।